ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ। ଲୋକର ଖବର କବିତା ପସରାକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ସବୁଥର ତ ଦେଖୁଥିଲେ କବି କବୟିତ୍ରୀ ମାନଙ୍କର କବିତା, ଫେର୍ ଏଥର ଏଇ ଏପିସୋଡକେ ଫେର୍ ସେଇ କବିତା ଆସରକେ ଆମେ ଡାକିଛୁ ଆମର ଷ୍ଟୁଡିଓ ଭିତରକେ ଯେନ୍ କବୟିତ୍ରୀ ମାନଙ୍କୁ ଫେର୍ ଥରେ ମୁଇଁ ପରିଚୟ ଦେଇଦଉଛେ। ଆପଣମାନେ ତ ପରିଚୟ ଦୁଇଥର ପାଇଲେନ, ତଥାପି ଆପଣମାନଙ୍କୁ ଫେରି ମୁଇଁ ପରିଚୟ ଦଉଛେ। ମୋ ଡେବ୍ରି ଆଡ଼େ ଯେନ୍ ଅଛନ୍ ଝିଲି ସାହୁ, ତାଙ୍କର ଘରଟା ହଉଛେ ବରଗଡ଼। ମୋର୍ ଭୁଜନି ଆଡ଼େ ଅଛନ୍ ସାବିତ୍ରୀ ସାହୁ, ଧଣ୍ଡାମୁଣ୍ଡା, ବଲାଙ୍ଗୀର। ତାଙ୍କର ପାଖେ ଅଛନ୍ ସଙ୍ଗୀତା ଦାସ, କନକ ବୀରା, ଭଟଲି। ତ ଏଥର ଫେରି ଗୋଟେ ବଢ଼ିଆ ଏପିସୋଡଟେ ନେଇକରି ଆମେ ଆସୁଛୁ ଯେ ଏନ୍ତା ଏପିସୋଡଟେ ନେଇକରି ଆସୁଛୁ, ବ୍ୟଙ୍ଗ ବି ଅଛି, ହାସ୍ୟ ବି ଅଛି ଓ ସେ ଭିତରେ ମଝି ଟିକେ ଟିକେ କ୍ରାନ୍ତି ପଦେ ପଦେ ବି ପହଞ୍ଚି ଯିବା। ବଢ଼ିଆ ଲାଗ୍ବା ଏଇ ଏପିସୋଡଟା ବୋଲିକରି ମୋର ଆଶା ଏ। ଆପଣମାନେ ବସୁନ୍, ଦେଖୁନ୍। ତ ପହଲା ଆମେ କେନ୍ ମ୍ୟାଡ଼ାମ ନୁ ଶୁଣମା ବୋଲଛେ, କେନ୍ ମ୍ୟାଡ଼ାମ ନୁ ଶୁଣତା? ପହଲା ଝିଲି ମ୍ୟାଡ଼ାମ ନିକେ ଯାଉଁ। ତ ଝିଲି ମ୍ୟାଡ଼ାମ ନୁ ପହଲା ଶୁଣୁ କବିତାଟା, ଯେହେତୁ ସେ ରହୁଛନ୍ ଇହାଦେ ଅମାପାଲି, ବରଗଡ଼, ତାଙ୍କର କବିତା କିଛି ନାନ ଗଡ଼ବଡ଼, ତ ବଢ଼ିଆ ଲାଗ୍ବା। ତ ଆସୁନ୍ ଶୁଣମା ଝିଲି ସାହୁ, ତାଙ୍କର କବିତାର ଅଛି ଗୁରୁଦେବ।
ଲୋକର ଖବର ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ମୋର କବିତା ଇଣ୍ଟରନେଟ। ବା ବାରେ ଇଣ୍ଟରନେଟ, ସବୁଠାନେ ତୋର କାମ। ବା ବାରେ ଇଣ୍ଟରନେଟ, ସବୁଠାନେ ତୋର କାମ। ତୁଇ ନାଇଁ ହେଲେ କିଛି ନାଇଁ ହେବାର, ଆଉ କେତେ ଯେ ମହାନ। ଅଫିସ ପାତି କାଗଜ ପତର ଯିବୁ ଯେନ୍ତା କରେଇ, ନେଟ୍ ନାଇଁ ଆସବାର ବୋଲି ଘରକେ ଦେସନ୍ ଫିରେଇ। ନେଟ୍ ଲାଗି ତ ସବୁ କାମ ଯେ ସହଜେ ଯାଉଛେ ହେଇ। ଆରେ ନେଟ୍ ଲାଗି ତ ସବୁ କାମ ଯେ ସହଜେ ଯାଉଛେ ହେଇ। ଆର୍ କେତେ କେତେ କାମ କରି ନେଉଛନ୍ ଘରେ ବସିକରି ଥାଇ। ଆରେ ଆର୍ କେତେ କେତେ କାମ କରି ନେଉଛନ୍ ଘରେ ବସିକରି ଥାଇ। ଆଜ୍ କାଲି ଯେ ନେଟ୍ ନାଇଁ ହେଲେ ଘରେ ଚଲି ନାଇଁ ପାରବାର୍। ଘିନା ବିକା ସବୁ ହେଇଯାଉଛେ ମୁଲୁ, କିହେ ହଇରାଣ ନାଇଁ ହେବାର୍। ଆରେ ଘିନା ବିକା ସବୁ ହେଇଯାଉଛେ ମୁଲୁ, କିହେ ହଇରାଣ ନାଇଁ ହେବାର୍। ଘରେ ଥାଇ କରି ଅନଲାଇନ ଥି କେତେ ଦରବ ଯେ ଦେଖବୁ। ଆରେ ଘରେ ଥାଇ କରି ଅନଲାଇନ ଥି କେତେ ଦରବ ଯେ ଦେଖବୁ। ମନ କେ ଲାଗବା ଯେନ୍ଟା ଘରର ପତା ସିଧା ଲେଖବୁ। ଆରେ ମନ କେ ଲାଗବା ଯେନ୍ଟା ଘରର ପତା ସିଧା ଲେଖବୁ। ଆଜକାଲି ଛୁଆକୁ ଯଦି ଫୋନ କେ ଦେଇଛୁ ଧରେଇ, ଆରେ ଆଜକାଲି ଛୁଆକୁ ଯଦି ଫୋନ କେ ଦେଇଛୁ ଧରେଇ, ମନ କେ ମନ ଦେଖୁଥିବା ଫୋନ ନେଟ କେ ଦେଇ ଚଲେଇ। ଆରେ ମନ କେ ମନ ଦେଖୁଥିବା ଫୋନ ନେଟ କେ ଦେଇ ଚଲେଇ। ଧନ୍ୟବାଦ।
ବହୁତ ସୁନ୍ଦର କବିତାଟେ ଶୁଣାଲେ ଝିଲି ମ୍ୟାଡ଼ାମ। ଆଜକାଲ ନେଟ୍ ନେଲେ କିଛି ନାଇଁ ହେବା। ନେଟ୍ର ଓଡ଼ିଆ ହଉଛି ଯେ ଜାଲ। ଇହାଦେ ଜାଲ ଭିତରେ ସବେ ଛନ୍ଦି ହେଇଯାଇଛୁ, ଏନ୍ତା ଜାଲ ଛନ୍ଦି ହେଇଯାଇଛୁ ଯେନ୍ଟା କି ଛୁଆମାନେ ବି ସେଠି ବାଦ ନାଇଁ ପଡ଼ି। ଇହାଦେ କେନ୍ ଛୁଆକେ ତୁନ୍ ଟିକେ ନା ଦେଲେ ଚଲବା, ତୁନ୍ର ବଦଲା ଫୋନ୍ ଘେ ଦେଲେ ସେ ଭାତ ଖାଉଛେ। ଏନ୍ତା ସୁନ୍ଦର ହିସାବରେ ସେ କବିତାଟା ଲେଖିଛନ୍ ନେଟ୍କେ ନେଇକରି ବହେନ ଝିଲି ମ୍ୟାଡ଼ାମ। ତ ନେଟ୍ରେ କେତେ ଭଲର ଲାଗି ସବୁ ଆସୁଛେ, ଯେତ୍କି ବି ଦୁନିଆରେ ବୈଜ୍ଞାନିକ ମାନେ ବିଜ୍ଞାନ ମାଧ୍ୟମରେ ସମାଜକେ ଦେଇଛନ୍, ସବୁ ଭଲର ଲାଗି ଦେଇଛନ୍, କିନ୍ତୁ ସେଟାକେ ଉଲ୍ଟିଆ ବ୍ୟବହାର କରବାର୍ ଲାଗି କ୍ଷତି ହଉଛେ। ତ ଅନୁରୋଧ ଏ, ଛୁଆମାନଙ୍କୁ ମୋବାଇଲ ନେଇ ଦଉନ୍। ଛୁଆକର ହାତେ ମୋବାଇଲ ଦେଲେ କେତେ କ୍ଷତି ହଉଛେ ଆପଣମାନେ ଜାଣୁଥିବେ। ମୋବାଇଲ ବଦଲା ଛୁଆ ହାତେ ବହିଟେ ଧରେଇନ ଯେ ସେ ଛୁଆଟା ଆଗକେ ଯିବା, ତାର ଭବିଷ୍ୟତ ବନବା। ତ ଆସୁନ୍ ଇହାଦେ ପହଞ୍ଚିମା ସଙ୍ଗୀତା ଦାସ ମ୍ୟାଡ଼ାମଙ୍କର ନିକେ। ସେ କେନ୍ତା ସୁନ୍ଦର କବିତାଟେ ନେଇକରି ଆସିଛନ୍, ତାକର ମୁହଁ ଶୁଣିଲା ପରେ ସେ କବିତାଟା ଜାନମା। ସଙ୍ଗୀତା ମ୍ୟାଡ଼ାମ।
ସମକୁ ମୋର ଜୁହାର। ଆସୁନ୍ ଶୁନମା ଗୋଟେ କବିତା, ଧନର ଗରବ। ପକା ଘରର କାନ୍ଥି ଟନଟନଉଛେ ଦେଖ, ଘରେ ଅଛେ ମଟର ଗାଡ଼ି, ଆର୍ ହାତୀ ଘୋଡ଼ା ସାଙ୍ଗେ ଟଙ୍କା ସୁନା କେତେ ପେଟ ଯାଉଛେ ତୋର ପୁରୀ।
ପେଟ୍ ଯାଉଛେ ତୋର ପୁରି। ଆର୍ ଡିହି ବାଡ଼ି କଥା କାଣା କହେମି ଆଉ, ଆର୍ ଡିହି ବାଡ଼ିର କଥା କାଣା କହେମି ଆଉ, ରଖିଛୁ ଶହ ଶହ ଏକର, ଆର୍ ସାତ ପୁରଖା ଯାଏ ଖାଇଲେ ନେ ସରେ, ଆର୍ ସାତ ପୁରଖା ଯାଏ ଖାଇଲେ ନେ ସରେ, ଦେଖ କେନ୍ତା ହେବା ବତର, ଦେଖ କେନ୍ତା ହେବା ବତର। ଆର୍ ମୋର୍ ଘର ଦେଖ, ମୋର୍ ଦୁଆର ଦେଖ, ଆରେ ମୋର୍ ଘର ଦେଖ, ମୋର୍ ଦୁଆର ଦେଖ, ସବୁକେ ବୋଲୁଛୁ ମୋର୍। ଆର୍ ଜୀବନ ଗଲା ବେଲକେ ଇ କଥା ଜାନିଥା, ଆର୍ ଜୀବନ ଗଲା ବେଲକେ ଇ କଥା ଜାନିଥା, ନାଇଁ ରହେ ସୁରକୁର, ନାଇଁ ରହେ ସୁରକୁର। ଆର୍ ହିଂସା ଅହଙ୍କାର ଛନ୍ଦ କପଟ କରି, ଆର୍ ହିଂସା ଅହଙ୍କାର ଛନ୍ଦ କପଟ କରି ବଡ଼ ହେବାର କେ ତୋର ଆସ, ଆର୍ ବଡ଼ ହେବାର କେ ତୋର ଆସ। ଆର୍ ଯେନ୍ ଦିନ ମରବୁ ସେ ଦିନ ଜାନବୁ, ନାଇଁ ଜନ୍ କିହେ ପାସ୍, ନାଇଁ ଜନ୍ କିହେ ପାସ୍। ଆର୍ ଧନ ଅଛେ ବୋଲି ଉଡୁଛୁ ଆକାଶେ, ଆର୍ ଧନ ଅଛେ ବୋଲି ଉଡୁଛୁ ଆକାଶେ, ପାହା ନାଇଁ ପଡେ ତଲେ। ଆର୍ ଭିକାରୀ ମାଗଲେ ଭିକ ମୁଠେ ତତେ, ଆର୍ ଭିକାରୀ ମାଗଲେ ଭିକ ମୁଠେ ତତେ, ଧୁକୁର ପୁଚୁର ଦେଲା ବେଲେ, ଧୁକୁର ପୁଚୁର ଦେଲା ବେଲେ। ଆର୍ କଲି ଗାଲି ରାଗ ବରପଣି ତୋର ଟେକ୍ ପଡିଯିବା ତଲେ। ଆର୍ ଧନ ଦରବ ତୁଇ ମୁଡ଼ସାଲେ ନାଇଁ ନଉ, ଏକଲା ଯିବୁ କଲେ କଲେ, ଏକଲା ଯିବୁ କଲେ କଲେ। ଆର୍ ବେଲ ଥାଉନ୍ ଥାଉନ୍ ବନ କେ ବାନ୍ଧ ରେ, ଆର୍ ବେଲ ଥାଉନ୍ ଥାଉନ୍ ବନ କେ ବାନ୍ଧ ରେ, କର ଟିକେ ଧରମ କରମ। ଆର୍ ମିଛର ମାୟାର ସଂସାର ଏଇଟା, ସବୁ ଆଏ ମନର ଭରମ, ସବୁ ଆଏ ମନର ଭରମ। ଆର୍ ଆସିଛୁ ଦିନେ ତୁଇ ଛାଡ଼ି ଯିବୁ ଦିନେ, ଆର୍ ଆସିଛୁ ଦିନେ ତୁଇ ଛାଡ଼ି ଯିବୁ ଦିନେ, ସବୁ ତ ଏଇଠାନେ ଛାଡ଼। ଆର୍ ତେଲିଆ ମୁଣେ ଆର୍ ତେଲ ନାଇଁ ଲଗା, ଆର୍ ତେଲିଆ ମୁଣେ ଆର୍ ତେଲ ନାଇଁ ଲଗା, ସଂସାରୁ ହେଇଯିବୁ ପାର, ସଂସାରୁ ହେଇଯିବୁ ପାର, ସଂସାରୁ ହେଇଯିବୁ ପାର। ଧନ୍ୟବାଦ।
କେନ୍ତା ସୁନ୍ଦର କବିତାଟେ ଶୁଣିଲେ, ଧନର ଗରବ। ମୁଇଁ ଧନିଆ ବୋଲିକିରି କେଡ଼େଟେ ଗରବ କରୁସନ୍। ଧନୀ ବି ସେ ପେଟେ ଖେସି ଆଉ 6.5 ସାଧା ଗାଁଟାକେ ଶୁଇକରି ସରି ଯାଏସି। ଗରିବ ବି ସେନ୍ତାଏ। ଧନୀ ଗରିବର କିଛି ନେନ। ଯେନ୍ତା କି ଆପଣମାନଙ୍କର ସାମ୍ନାକେ ମୁଇଁ ଗୋଟେ କବିତା ଆନୁଛେଁ, ବହିନୀର କବିତା ସୋର ପଡ଼ିଗଲା। ମାଘନୁ ଯାଇଛେ ବରାତ ହୋ ଭାଇ ନେଇକରି ଡିଜେ ବଜା, 20 ପେଟି ମଦ ପିଇ ନେଇକରି ପୁତାର ସଭେ ହେଇଛନ୍ ରଜା। ପିଇ ଖେଇକରି ନାଚି ଡେଗିକରି ବରାତ ଗଲେ ପହଞ୍ଚି, କିଏ ଖାଇଲା କିଏ ନାଇଁ ଖାଇଲା ହେନ୍ତା ଗଲେ ଘୁଚି। ତାର ଜନ୍ଦୁ ରହିଲେ ବିହା ଲାଗି ବେଦ ପଢଲା ବାମନ, ଜନ୍ଦୁ ରହିଲେ ବିହା ଲାଗି ବେଦ ପଢଲା ବାମନ, ହେଲେ ବିହା ବେଦିନୁ ଏନ୍ତା ହେବା କିଏ ନା ଦେଖି ସପ। କାଣା ହେଇଛେ? ଟୁକଲିର ବୁଆ ଇଆଡ଼ ସିଆଡ଼, ଟୁକଲିର ବୁଆ ଇଆଡ଼ ସିଆଡ଼ ବୁଝେ ଆଖଲ ଧାର କେନ୍ତା ବଏଲେ ହାତ ବନ୍ଧନ କେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର, ପିଲା ମାଗିଛେ କାର। ହାତେ ନାନ ଟଙ୍କା, ତାଙ୍କର ହାତେ ନାନ ଟଙ୍କା, ଫେର ବରାତ ଫେରାଲେ ମଲେ ଇଆଡୁ ସିଆଡୁ ଇଜ୍ଜତ କେ ଦେଖି କାର ଗୁଟେ ସେନୁ ଦେଲେ। ସେ କାର ଥି ପିଲା ଭୁଆସେନ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୋଟେ ଭିକ ମାଗିକରି ହଉଥିଲା ଚାଲି ଚାଲି ରୋଡ ଡେଗୁଥିଲା। ଭିଖାରୀଟାକ କାର ଗଲା ସେନୁ ଲାଗି ନାଇଁ ଚେପେଇ ଚେପେଇ ଥିଲେ ତ ଗୋଡ଼ ହାତ ତା ଭାଙ୍ଗି ଯାଇଥିତା, ନାଇଁ ପାରିଥିତା ମାଗି। କାରନୁ ଉତରି ପିଲାଟା କହିଲା, ନୂଆ କାର୍ତ୍ତି ବଇଛନ୍ କିନି, କାରନୁ ଉତରି ପିଲାଟା କହିଲା, ଯାଇଥିତୁ କେନ ଚାଟି ମଲି ମଲି କରି ନା ଯାଇଥିତୁ ପୁତାର ମିଶି ଯାଇଥିତୁ ମାଟି। ଟୁକେଲଟା ସେନୁ ଉତରି କରି ଭିଖାରୀକେ 100 ଟଙ୍କା ଦେଲା ଧରେ। ପିଲାଟା ନୂଆ ବସିଛି କିନି କା ତାର କହିଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେ। ଟୁକେଲ କହିଲା, କାଁ ହେଲା ଗୋ? ଛୋଟ ଭିକାରୀକେ 100 ଟଙ୍କା ଦେଲି ଛା ସୋର କର, ତାର ଠାନୁ ତୁମେ ବଡ଼ ଭିକାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର। ତ ନିଜେ ଗର୍ବ ନାଇଁ କରବେ, କିଏ ବଡ଼ ନୁହେଁସେ, କିଏ ସାନ ନୁହେଁସେ। ସେଥିର୍ଲାଗି ଧନର ଗର୍ବକେ ନେଇକରି କେନ୍ତା ସୁନ୍ଦର କବିତାଟେ ପରସି ନେଲେ ସଙ୍ଗୀତା ବୁଢ଼ା। ତ ଆସୁନ୍, ଏକ ଫେରି କେନ୍ତା କବିତାଟେ ନେଇକରି ଆସିଛନ୍ ସାବିତ୍ରୀ ସାହୁ, ଯାହାର ଅଛେ କବିତା ଥି ଗୁରୁତ୍ୱଟିଏ।
ସମକୁ ଜୁହାର। ମୁଇଁ ଶ୍ରୀମତୀ ସାବିତ୍ରୀ ସାହୁ, ଗାଁ ଭଣ୍ଡାମୁଣ୍ଡା, ଖପ୍ରାଖୋଲ, ବଲାଙ୍ଗୀର। ଆଜି ମୋର କବିତାର ଶୀର୍ଷକ ହେଲା ଆମେ ତ ଭାଗ୍ୟବାନ ଛୁଆ। ଆମେ ତ ଭାଗ୍ୟବାନ ଛୁଆରେ, ଧଏନା ମୋର୍ ମା ବୁଆରେ। ଆମେ ତ ଭାଗ୍ୟବାନ ଛୁଆରେ, ଧଏନା ମୋର୍ ମା ବୁଆରେ। କେନ୍ ଲଗନେ ଆମର ଜନମ, ମାଡ଼ି ବସିଛୁ ଘର ବାହାର। ଓଏନ ସାର ଗାଲି ଝଗର, ଅକାମୀ ବିଧା ମେଲା ପାହାର। ସେ ରାନୀ ପିଠରେ ଠେଇ ହେଇଯାଇଛେ ଯେନ୍ତା ଲୁହାରେ। ଆମେ ତ ଭାଗ୍ୟବାନ ଛୁଆରେ, ଧଏନା ମୋର୍ ମା ବୁଆରେ।
ଉସତ ଲାଗ୍ସି କେତେ ଆମକୁ, ଯିବାର୍ କେ ଛାଡ଼ି ଚାର ମହୁଲ, କହିବାର୍ କେ ନାଇଁ ପଡ଼େ କେଭେ ବି, ଆନି ଯିବାର୍ କେ ପଞ୍ଚାୟତ ଚାଉଲ। ଡଉଲ ଡାଉଲ ଚେହେରା ଆମର, ଉପର ଚିକନ ଭିତର କୁହାରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ। ଚରି ବୁଲି କରି ସବୁନ ମୁଣେ ପୁରିଛେ ଆମର୍ ଅକଲ, ପଗଡ଼ା ନାଇଁ ପଡ଼େ କେଭେ ବି, ପରୀକ୍ଷା ଟିକେ ଆମର୍ ନକଲ। ବସିଥାଇ 13 ହାତାମୁ ରେଜଲ୍ଟ ଫାର୍ଷ୍ଟ କ୍ଲାସ ଧୁଆରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ। ମାଇନ୍ ମେନସା ବେଶ ଆମର, ପିନ୍ଧି ଅବସ୍ଥା ଫଟା ଜିନ୍ସ, ଗାଡ଼ି ଥି ବସି ମାରୁ ହରନ, ଟୁକେଲକୁ ଯେନ୍ତା ଆମେ ପ୍ରିନ୍ସ। ଧ୍ୟାନ ନାହିଁ କାହାର ବାରନ, କାନେ ଭରିଛେ ମୁଡ଼ା ରୁଆରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ। ସିଗାରେଟ, ପାନ, ଭାଙ୍ଗ, ଗୁଟକା, ଆମର ମୁନାଥି ବୁଚକା ବୁଚକା, କାତି କୁଢ଼େସି ଲାଲ ବରନ, ପଡ଼ି ଆମର ଥୁକ ବୁଚକା। ଦେଶୀ ବିଦେଶୀ ସାଙ୍ଗେ କରେକ୍ସନ ନାଇଁ ହେଇନ ଆରୁ ନୂଆରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ। କେଡ଼େ ଡିଜେନ ବାଲ ଆମର, କେଭେ ଦିଶୁଛୁ କାତୁ ମୁଡ଼ିଆ, ଘୁରି ଘୁରି ତ ବୁରି ହଉଛନ୍, କେତେ କୁଟକୁଟି ମଶା ଗୁଣିଆ। ଲୋକ ବାକ ଆମର ରାଜେ ସରମେ, ହେଇଛେ ମୁହଁ ତାକର ଡୁଆରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ। ଆମେ ତ ଏନ୍ତା ରଦି ଖର୍ସି, ପକାଲେ ଯେନ୍ ଖେତ ଖଲାନ, ଗଛ କୁଟ କଥା କିଏ ପଚରେ, ଗଜା ବି ନାଇଁ ଦିଏ ବିହନ। ଜତୁଟେ ଆମେ ସତେ ମାଡ଼ୁଆ, ଛିଡ଼ି ଗଲାନ ବେକର ଦୁଆରେ, ଆମେ ତ ଭାଗ୍ୟବାନ ଛୁଆରେ, ଧଏନ ଆମର୍ ମା ବୁଆରେ, ଧଏନ ଆମର୍ ମା ବୁଆରେ। ଧନ୍ୟବାଦ।
ବଢ଼ିଆ, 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 ବହୁତ ବଢ଼ିଆ। କେନ୍ତା ସୁନ୍ଦର କବିତାଟେ, ବ୍ୟଙ୍ଗ କବିତାଟେ ଶୁଣାଲେ ବୁହେନ ସାବିତ୍ରୀ ବୁହେନ। ତ ଆମେ ତ ଭାଗ୍ୟବାନ ଛୁଆରେ, ସେ ଛୁଆମାନେ ଭାଗ୍ୟବାନ ଇଥିର୍ ଲାଗି ଯେ ଆଗ ଦେଖୁନ୍ କେନ୍ତା ସୁନ୍ଦର ଆମେ ମାନେ ବାଲ କାଟୁଛୁଁ, ଏନ୍ତା ବତରିଆ ବାଲ ସବୁ କାଟୁଥିଲେ। ଇହାଦେ ଭାଗ୍ୟବାନ ହେଲେନ ବୋଲିକରି ଇହାଦେ ଏନ୍ତା କରି କାଟି ନଉଛନ୍ ଯେ ସେଟା ପରଛିଟେ ଉତରିଛି ବଲବ। ତାରପରେ ସେ ମଝା ସୂତ୍ରେ ଏକଦମ ଧାରେ କାଟି ନେଇଥିବେ, ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏକା ବଲବ, କାହାରଟା ଯେ କୁକୁରା ଚୁଲ ଏକା ବଲବ। ଏନ୍ତା ବତରିଆ ସେ ଭାଗ୍ୟବାନ ଛୁଆମାନେ ଇହାଦେ ସେ ମୁଡ଼ର ବାଲର କଟିଂ ବି ଚାଲିଛେ। ତ ସେନ୍ତା ବତରିଆ କବିତାଟେ ନେଇକରି ଆସିଥିଲେ ବୁହେନ ସାବିତ୍ରୀ ବୁହେନ। କେନ୍ତା ବଢ଼ିଆ! ଏଇଟା କାଏଁଥିର୍ ଲାଗି? ଏଇଟା ସବୁ ଦଣ୍ଡମୁକ୍ତ ହେବାର ଲାଗି। ଯାଇଥିଲି ଗୋଟେ ସ୍କୁଲକେ, ଛୁଆ ପଢି ଯାଇଥିଲେ, ନାକେ ମୁନା ଥୁଇ ନେଇକରି ସ୍କୁଲେ ସବେ ଝୁରି ମାରୁଥିଲେ ବନ୍ତଲେ। ଗୁରୁଜୀଙ୍କୁ କହିଲି, ମୁଇଁ ସ୍କୁଲେ ଛୁଆ ଗୁଟେ ନାଇଁ। ଗୁରୁଜୀ କହିଲେ, କଲେ ମନା ବୁଢୁଆ ଭାଇ ଆମର ଦାନା, ଆମେ ଇକୁଲା ନେଇକି ସେକୁଲା ନେଇ ମଝା ନଦୀ ଆମେ ବୁଢି କରି ଦେଖ ହଉଛୁ କେନ୍ତା କଲ ବଲ। ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ, ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ। ସରକାର ଇଟା କରିଛ ନାଇଁ, ବଦଲେଇ ନେଇଛନ୍ ପାଠ ଲାଗି। ଛୁଆମାନେ ପିନ୍ଧବେ, ଉଠବେ, ଖାଇବେ, ପ୍ରାର୍ଥନାଟା ମନକେ ଲାଗେ ଲାଗେ, ନହେଲେ ନା ଗାଁ କରନ୍ ଯେ ଯାହା କରବେ। ଆମର ଦରମା କେ ଭାଇଆ ମାର୍କା କେ ମାରା ବୋଲି ସମକୁ କରାମୁ
ପାସ୍।
କେତେ ପିନ୍ଧାଲୁ, କେତେ ଉଠାଲୁ, ସବୁକେ ବନାମୁ ଭାଉଚର। ସେଥିର ଭିତରୁ ଟାଉଟର ନେବେ, ଇଆର ସିଆର ଟାଉଟର। ଆମେ ଦେଲେ ମଲୁ, ନା ଦେଲେ ମଲୁ, ଦେବାରଟା ମଙ୍ଗଳ। କେନ୍ତା ବୋଇଲେ ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ, ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ। ଇହାଦେ ପେଟେ ପି କରି ଛୁଆ ହେଲେ ବି ଗୁରୁଜୀ ଗୁରୁମା କିଛି କହି ନା ପାରନ୍, କାରଣ ଟୋଲ ଫ୍ରି ନମ୍ବର ଲେଖା ହେଇছে। ଛୁଆ ଯଦି ହେଲୋ କଲେ ମାଷ୍ଟର ଚାପି ଗଲେ କାଁ କରି କହିବେ? ଧରିନୁ ପେଟେ ପି କରି, ଧରିନୁ ପି କରି ତ ନା ଆସି, ଧରିନୁ ପେଟେ ପି କରି ହେଇଛେ ଆଜ୍ଞା, ପୃଥିବୀ ଚେପଟା କି ଗୋଲ ହେଲା ମଲେ ମାଟ୍ରେ ଏଥର। ଏ ବାବୁ ଗୋଲେ ଯଦି ବି ଗୋଲେ ମୋର ମୁଡ ମିତାଲ ଗୋଲ କି ଆମର ଟୁପି ମିତାଲ ଗୋଲ ହେଲା। ଏ ବାବୁ କମଲା ଲେବୁ ମିତାଲ ଗୋଲେ। ବେକାର ମାଷ୍ଟରଟେ ଆଜ୍ଞା, କି ଆପଣଙ୍କୁ ଚାକିରି ଦେଇ ସେ ନିଶା ସୁର ଦେଇ ନେଇଛି ବୋଲছে। ଦେଖିଲା ବେଳକେ ନିଶା ତାପରେ ଝୁଲୁଛି। ଛାଡୁନ, ଏ କଥା ନାଇଁ ଜାଣିଲେ। ପୃଥିବୀର ଚାରିପଟେ ସୂର୍ଯ୍ୟ କିନ୍ଦରୁଛେ କି ସୂର୍ଯ୍ୟର ଚାରିପଟେ ପୃଥିବୀ କିନ୍ଦରୁଛେ କହୁଁ ହେଲା। ଏ ବାବୁ, କାହା ଚାରିପଟେ କିଏ କିନ୍ଦରୁଛେ, ମୁଇଁ ତ ଡୁଙ୍ଗି ନୁହେଁ ଯେ। ହେଲେ ତୋର ରାୟ ରକମ ରଙ୍ଗ ଢଙ୍ଗ ଦେଖିକରି ତୋର କ୍ୱେଶ୍ଚନର ଚାରିପଟେ ମୋର ଉତ୍ତର କିନ୍ଦରୁଛେ ରେ ବାବୁ। ଇହାଦେ ଛଡ଼େଇ ନାତି ନିଶା ଉତରେ ନାତି ଚଞ୍ଚଳ, କାଇଁ କରବି ମୋର କରମ ଫଟା। ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ, ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ, ଇଟା ପରେ ଦଣ୍ଡମୁକ୍ତ ଅଞ୍ଚଳ। ଯେ ଯାହା କରୁଛ କର, ପିଇ ଖେଇକରି ମର, କହିବାର ନାନ ଦରକାର। ଯଦି କହିମୁ ଛାଡ଼ନି ଆମକୁ ସରକାର, କାଇଁ ଦରକାର?
ପିଟି ପିଟି କରି ଗୁରୁଜୀ ଯେନ୍ ଦେଇଛନ୍ ଆମକୁ ଶିକ୍ଷା, ଧ୍ୟାନ ଦଉନ୍ ଆଜ୍ଞା, ପିଟି ପିଟି କରି ଗୁରୁଜୀ ଯେନ୍ ଦେଇଛନ୍ ଆମକୁ ଶିକ୍ଷା, ସେ ଶିକ୍ଷା ନେଇକରି ପେଇ କରି ଆଜ ନେଇଛୁ ମାଷ୍ଟର ଦୀକ୍ଷା। ଗୁରୁଜୀର ମାଡ଼ ମାଡ଼ ନୁହେଁ ସେ, ସେଟା ଆଶୀର୍ବାଦ। ଆଶୀର୍ବାଦ ବିନା କିଛି ଲାଭ ନାହିଁ। ସ୍କୁଲେ ଖାଲି ଖାଉଥିଲେ ଦାଲ ଭାତ ରେ ପିଲେ, ଖାଉଥିଲେ ଦାଲ ଭାତ, ଖାଉଥିଲେ ଦାଲ ଭାତ, ଖାଉଥିଲେ ଦାଲ ଭାତ। ତ କେନ୍ତା ସୁନ୍ଦର ଏପିସୋଡଟେ ଇଥର ଆପଣମାନଙ୍କର ସାମ୍ନାକେ ଆନଲୁ। ଆପଣମାନେ ତ ଦେଖିଲେ, ଶୁନଲେ, ଭଲ ଲାଗିଥିବା ବୋଲି ଆମର ଆଶା ହେ। ତ ଏତ୍କି ଥି ଆମର ଏଇ ଏପିସୋଡକେ ରଖୁଛୁଁ। ଜୁହାର।